କେନ୍ ଖୁସିରେ ଆଜିକା ମା ଏତ୍କିଟେ ସିଝା ମଡ଼ା ବନେଇଛନ୍ ଯେ ଆପଣମାନେ ଯଦି ଭିଡ଼ିଓକେ ଫୁଲ୍ ୱାଚ୍ କରବେ ହେଲେ ହିଁ ଜାନିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ବେଲ ଟାଇମ୍ ଏ, ଆଉ ବାବୁ ସ୍କୁଲରୁ ପଲେଇ ଆସଲାନ, ଆଉ ବାବୁ ଏଖେନ୍ ଖାଉଛେ ପପକର୍ନ। क्या खा रहा है बेटा?
Popcorn, very nice.
Very nice. ତ ପପକର୍ନ ଖାଉଛେ ବାବୁ, ଆଉ ପପକର୍ନଟା ନା ଘରେ ବନେଇଛେଁ। ତ କେନ୍ତା ବନେଇଛେଁ କାଣା ମୁଇଁ ହିନ୍ଦୀ ଚ୍ୟାନେଲରେ ସେୟାର କରିଛେଁ, ଆଉ ଡେସ୍କ୍ରିପସନରେ ଲିଙ୍କ ସେୟାର କରିଦେବି, ଆପଣମାନେ ଯାଇକିରି ଦେଖିପାରବେ। ଆଉ ଘରେ ହିଁ ଏନ୍ତା ପୁରା ଗରମା ଗରମ ପପକର୍ନ ବନେଇକିରି ଆପଣମାନେ ବି ଖାଇପାରବେ, ଛୁଆମାନକେ ବି ଦେଇପାରବେ। ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ପୁରା ଗରମ ପପକର୍ନ ବହୁତ ହି ବଢ଼ିଆ ଲାଗ୍ସି। ଥଣ୍ଡା ହେଇଗଲେ ଟିକେ ଲେସରେଇ ଗଲେ ଭଲ୍ ନି ଲାଗେ। ତ ଦୁହି ଛୁଆକେ ବହୁତ ପସନ୍ଦ ପପକର୍ନ, ହେଥିର୍ଲାଗି ଇଟା ବନେଇକିରି ଦେଇ ଦେଇଥିଲି। ତ କ୍ରିଷ୍ଣା ଇଟା ପଲେଇ ଆସଲା, ଖାଉଛେ ଦେଖୁନ୍। ଦୁହି ଜଣ ବହୁତ ସୌକିନରେ ଖାଏସନ୍, ଓମ୍ ବି କ୍ରିଷ୍ଣା ବି। ଆମେ ମାନେ ବି କେବେ କେବେ ଖାଏସୁଁ, ଲେକିନ୍ ଛୁଆମାନକେ ଟିକେ ବେଶୀ ପସନ୍ଦ ଲାଗ୍ସି। ଆଉ ଫ୍ରେଣ୍ଡସ୍, 2 ଦିନ ହେଲା, ଗୁରୁବାର ଦିନ ଭିଡ଼ିଓ ସେୟାର କରିଥିଲି, ଆଉ 2 ଦିନ ଏନ୍ତା ଟିକେ ମାନେ ଭଲ୍ ନି ଲାଗୁଥାଇ, ହେଥିଲାଗି ବୋଲିକିରି କିଛି ବି ଭିଡ଼ିଓ ନି କରୁଥାଇନ। ତ ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ, ଆଉ ଚାଲୁନ୍ ଆଜିକା ଗୁଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ମୁଇଁ ସେୟାର କରବି ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍ ଭିଡ଼ିଓକେ ଫୁଲ୍ କଣ୍ଟିନ୍ୟୁ, ଫୁଲ୍ ୱାଚ୍ କରୁନ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବି ବିଲକୁଲ ଫ୍ରିରେ। ତ ଆଜିକା କିଚେନ୍ ରୁମ୍ ନିକେ ଯିମା, ଆଉ ଆଜିକା ମା କିଛି ସ୍ପେଶାଲ ବନଉଛନ୍, ତ ଆପଣମାନଙ୍କର ସାଙ୍ଗେ ସେୟାର କରାହେବା। କାଣା ବନଉଛନ୍ ଯେ ଭିଡ଼ିଓକେ ଦେଖିଲେ ହିଁ ଜାନିପାରବେ। ତ ଚାଲୁନ୍ ଚାଲୁନ୍ ଜଲ୍ଦି ଜଲ୍ଦି କିଚେନ୍ ରୁମ୍ ନିକେ ଯିମା, କାଣା ବନୁଛି ଯେ ଦେଖଉଛେଁ। ପୁରା ଦେଶୀ ଖାଦ୍ୟ ଏ ସେଟା, ଦେଶୀ ଖାନା। କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆମର୍ ଘରେ ତ ସମସ୍ତଙ୍କେ ଭଲ୍ ଲାଗ୍ସି। କ୍ରିଷ୍ଣାକେ ଭଲ୍ ନି ଲାଗେ ସେଟା। କ୍ରିଷ୍ଣାକେ ମିଠା ଡିଶ୍ କିଛି ବି ପସନ୍ଦ ନି ଲାଗେ, ତାକେ ସବୁ ଫାଷ୍ଟ ଫୁଡ, ଜଙ୍କ ଫୁଡ ଭଲ୍ ଲାଗ୍ସି ନା? ହଁ। ତ ଏଇଟା ମୁଇଁ ପଲେଇ ଆସଲି କିଚେନ୍ ରୁମ୍ ନିକେ। ତ ମା ଏଇଟା ନଡ଼ିଆ ନା କୁରିକିରି ପାଗି ଦେଲେନ, ଆଉ ଆମେ ଆଜିକା ବନାମୁ ସିଝା ମଡ଼ା। ତ ହେଥିର୍ଲାଗି ଏଇଟା ପୁର୍ ଲାଗି ନଡ଼ିଆ ପାଗି ସାରିଦେଲେନ, ଚିନି ଇଲାଚି ଗୁଣ୍ଡ ହେନ୍ତା ଦେଇକିରି, ମୁଇଁ ଆଉ ନି ଦେଖେଇ ପାରଲିନ। ଆଉ ଏଇଟା ଚାଉଲ୍ ବତରା ହେଇଛେ, ନୁହେଁ ବାଟୁ, ଅଲୁଆ ଚାଉଲ୍ ଏଇଟା। ତ ସିଝା ମଡ଼ା ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଗୁଡ଼ର ତ ଆହୁରି ବଢ଼ିଆ ଲାଗ୍ସି। ନହେଲେ ଗୁଡ଼ର ବନାମୁ, ଗୁଡ଼ର ମାନେ କେନ୍ସି ବି ପିଠା ବନାନା ମାନେ ଟେଷ୍ଟ ହି ଗୁଟେ ପୁରା ଅଲଗା ପଲେଇ ଆଏସି।
गिरेगा, गिरेगा, उधर गिरेगा। छोड़ दे, छोड़ दे कृष्णा, हो गया, छोड़ दे। छोड़ दे बेटा। ओम थक गया, छोड़ दे। ए, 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 बदमाशी नहीं, बदमाशी नहीं। सब लोग देखेंगे, दोनों भाई कैसे झगड़ा होते हैं रे, देखो रे, दोनों भाई कैसे झगड़ा होते हैं, बोलेंगे। छोड़ो, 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 कृष्णा।
ତ ଏଇଟା ମୁଇଁ ଇନ ଚାଉଲଟା ବାଟି ଦେସି, ଆଉ ପୁରା ବହୁତ ପାଲିସ୍ ବାଟଲେ ହିଁ ଭଲ୍ ହେସି। ଆଉ ଇଆଡ଼େ ମା ରାନ୍ଧୁଛନ୍। କାଣା ରନ୍ଧା ଚାଲିଛେ ଇଟା?
ଚନା ଦାଲ ଆଉ ପାଲକ ଶାଗ।
ମା ବଢ଼ିଆ ରାନ୍ଧସନ୍ ଚନା ଦାଏଲ୍, ତ ରାନ୍ଧୁଛନ୍ ଏଇଟା। ତାଙ୍କର୍ ଷ୍ଟାଇଲର ମସଲା ସବୁ ଅଲଗା ଠେସିକିରି ରାନ୍ଧସନ୍। ଠେସିଛ ନା? ମୁଇଁ ଆଉ ନି ଦେଖେଇ ପାରିଲିନ। କାଣା କାଣା ଠେସିଛ? କାଣା କାଣା ଠେସିଛ?
ଜିରା।
ଚନା ଦାଇଲକେ ବନ୍ଦ କରିଦଉଛେ।
ଏ ଖଟା ହେଇଛି।
ନି ହେ।
ତିନିଟା ଦେଲେ ଖଟା ନି ହେ?
ନି ହେ। ସାନ ସାନଟା କେନ।
ନୁନ୍ ଦେଇଦେ। କେତେ ନୁନ୍ ଦେଇଛୁ?
ହେ ଟମାଟରଟା ଦେଇଦିଅ। ପାଲକ ଶାଗକେ ନିହା ଢାପି ଦେବି?
ହଁ, ଢାପି।
ଏଟା ଗୁଡ଼କେ ପାଏନ୍ ଥି ବତରେଇ ଦେଇଛୁଁ, କାଏଁଯେ କି ଗୁଡ଼ ଥି ବାଏଲ୍ ଥିସି ଗୁଟେ ଗୁଟେ ଗୁଡ଼ ଥି, ତ ହେଥିର୍ ଲାଗି ଛାନି ଦେମୁ ଆଉ ମଡ଼ା କର୍ମୁ। ହେଥିର୍ ଲାଗି ବୋଲିକିରି ଟିକେ ବତରବା ବୋଲିକିରି ଏଟା ରଖିଦେଇଛୁଁ ପାଏନ୍ ଥି। ତ ଚାଉଲ୍ ଥରେ ବାଟିଛେଁ ଆଉ ଥରକଟା ଅଟୋ ହେଇଯାଇଛେ, ଏଇଟା ମୁହେଁ ହୁଏନ। ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଇଟା ପାଲକ୍ ଶାଗ୍ ଧୋଉଛେଁ। ଆଉ ଏଖେନ୍ ତ ସିଜନ୍ ଏ ପୁରା, ଥଣ୍ଡା ମାସେ ସବୁ ପନିପରିବା ବହୁତ ହି ବଢ଼ିଆ ମିଲ୍ସି। ଆଉ ପାଲକ୍ ଶାଗ୍ର ତ ମାନେ ବହୁତ ହି କ୍ୟାଲସିୟମ୍, ପ୍ରୋଟିନ୍ ସବୁ ଅଛେ। ପାଲକ୍ ଶାଗ୍ ଦେହର୍ ଲାଗି ବହୁତ ଭଲ୍ ଏ। ତ ମାନେ ନର୍ମାଲି ଯେନ୍ତା ରାନ୍ଧସନ୍ ପାଲକ୍ ଶାଗ୍, କିନ୍ତୁ ଚନା ଦାଏଲ୍ ସାଙ୍ଗେ ରାନ୍ଧଲେ ନା ଟେଷ୍ଟ ବହୁତ ହି ବଢ଼ିଆ ଆଏସି। ଆଉ ଇଆଡ଼େ ଦେଖୁନ୍, ଇଟା ଚନା ଦାଏଲ୍ ସିଝି ଯାଇଛେ ପୁରା, ଚାର୍ ପାଞ୍ଚଟା ସିଟି ମାରୁଥିଲା। ଭଲସେ ସିଝିଲେ ହିଁ ମାନେ ଠିକ୍ ଲାଗ୍ସି, ଆଉ ନାହେଲେ ପୁରା ଏନ୍ତା ଫଟା ଫଟା ଥିଲେ ଟିକେ ଭଲସେ ମେଟ୍ ନି ଖାଏ, ହେଥିର୍ଲାଗି ବୋଲିକିରି। ତ ଶାଗ୍କେ ପହଲା ଦେଇ ଦେଇଛ, ତାରପରେ ଚନା ଦାଇଲକେ ଦବ। ମାନେ ଶାଗଟା ଟିକେ ସିଝିବା।
ସିଝିଗଲେ।
ପାଲକ୍ ଶାଗ ତ ଜଲ୍ଦି ସିଝି ଯାଏସି ନା।
ପାଣିଟା ଟିକେ ମରବା।
ହଁ। ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଗୁଡ଼ ପାଏନ୍ ଥି ବତରେଇଥିଲୁଁ, ଟିକେ ନି ବତରେଇ ଥାଇ ବେଲେ ନା ଗରମ ଟିକେ କରିଦେଲେ ମା, ତ ସେଟାକେ ଏଖେନ୍ ଛାନି ଦଉଛୁଁ। ଆଉ ମାନେ କେନ୍ସି ବି ଜିନିଷ୍ ବନାବେ, ପିଠା ପନା ସବୁ, ଆଉ ଯଦି ଗୁଡ଼୍ ଥି ବନାବେ ସ୍ପେସିଆଲି, ତ ଯଦି ବାଏଲ୍ କେଚ୍ କେଚ୍ କଲେ ମାନେ ଖାଇ ନି ହୁଏ ଆଉ ବନାବାଟା ପୁରା ବୃଥା ଏ। ହେଥିର୍ଲାଗି ବୋଲିକିରି ଛାନି ଦେଲୁଁ। ଆଉ ଦେଖୁନ୍ କେତେ କୁଟି କୁଟା ବାଏଲ୍ ବୁଲା ଥିଲା। ତ ଏଇଟା ନି ଛାନିଥିତୁ ବେଲେ ସବୁ ସେ ପିଠା କେଚ୍ କେଚ୍ କରିଥିତା ଆଉ ପୁରା ବେକାର ହେଇଯାଇଥିତା। ତ ଛାନିଦେଲେ ନିଜକେ ବି ଗୁଟେ ମାନେ ଶାନ୍ତି ଏ କି କାଣା ଥିଲେ ବାହାରି ଯିବା ଆଉ ନି ଥିଲେ ତ ଭଲ୍ ଏ। ତ ଏଇଟାକେ ଦେଖୁନ୍ ଗ୍ୟାସ୍ରେ ରଖିଦେଇଛୁଁ। ଆଉ କେନ୍ସି ବି ମିଠା ଜିନିଷ୍ରେ ବାଲାନ୍ସ କରବାର୍ ଲାଗି ନୁନ୍ ଟିକେ ତ ଦିଆଯିସି, ନୁନ୍ ନି ଦେଲେ ମାନେ ମିଠା ଜନା ନି ଯାଏ। ତ ନୁନ୍ ଟିକେ ଦେଇ ଦେଇଛୁଁ ଆଉ ଏଇଟା ପୁରା ଭଲ୍ସେ ପୁରା ଫୁଟ୍ବା। ଆଉ ଇଆଡ଼େ ମା ଯେନ୍ ଚାଉଲ୍ ବାଟିକିରି ରଖିଥିଲୁଁ, ସେଟାକେ ଟିକେ ପାଏନ୍ ଦେଇକିରି ଭଲ୍ସେ ମିଶେଇ ଦଉଛନ୍ ସବୁଆଡ଼େ। ମାନେ ଏନ୍ତା ମିଶେଇକିରି ଦେଲେ ନା ଭଲ୍ ହେସି। ଆଉ ଚୁନାର ବି ସିଝା ମଡ଼ା କରସନ୍, ଚୁନାର କଲେ ବି ଭଲ୍ ହେସି ଆଉ ଏନ୍ତା ପିଠଉରଟା ବି ଭଲ୍ ହେସି, ଯେ ଯାହାକେ ଯେନ୍ଟା ସୁବିଧା ଲାଗ୍ସି। ତ ଆମେ ଯେବେ ବି କରସୁଁ ଏନ୍ତା ମାନେ ଚାଉଲ୍ ପିଠଉ ବାଟି ଦେସୁଁ ଆଉ କରସୁଁ, ଆଉ ବହୁତ ହି ବଢ଼ିଆ ହେସି, ପୁରା ମାନେ ନରମ ହେସି, ବିଲକୁଲ ବି ଆଁଟ୍ ନି ହୁଏ ଆଉ ହେଲ୍ଦି ତ ବହୁତ ହି ବଢ଼ିଆ ଏ। ଇଟା ଆମେ କାଲିକା ବ୍ରେକଫାଷ୍ଟ କର୍ମୁ, ଆଜିନୁ ବନେଇ ଦଉଛୁଁ, କିନ୍ତୁ କାଲିକା ଖାଇମୁ। ଏଇଟା ବାସିଟା ଖାଇଲେ ହିଁ ଭଲ୍ ଲାଗ୍ସି। ଆଉ ଇଟା ଟିକେ ଡାଲଡା ଘି ଥିଲା ତ ଦେଇ ଦେଇଛନ୍। ଗାଏ ଘି ଦେଲେ ବି ହେବା, ତେଲ୍ ଟିକେ ଦେଲେ ବି ହେବା। ତ ଏଇଟା ସୋଚ୍ ଟିକେ ଥିଲା, ଥରେ ସିଙ୍ଗଡ଼ା ବନେଇଥିଲୁ, ଆନିଥିଲୁ ବେଲେ ଟିକେ ଥିଲା ବେଲେ ଏଇଟା ଦେଇ ଦେଇଛନ୍, ସୋଚ୍ ପଡ଼ିଛେ କହିକିରି। ଆଉ ଡାଲଡା ଯାହାକେ ପସନ୍ଦ ନୁହେଁ, ଏଇ ଜାଗାରେ ଗାଏ ଘି ବି ନେଲେ ହେବା, ଟିକେ ମାନେ ଜତନୀଟା ଭଲ୍ ହେସି ବୋଲିକିରି ଦେସନ୍। ତ ଇନ ଦେଖୁନ୍ ପୁରା ଠକ ଠକ ଫୁଟିଗଲାନ। ଆଉ ଏଖେନ୍ ଏଥିରେ ଯେନ୍ ପିଠଉ ଗୁଲିକିରି ରଖା ହେଇଛେ ସେଟାକେ ଦେଇଦେମା ଆଉ ଭଲ୍ସେ ପୁରା ଘାଣ୍ଟମା। ଏଇଟା ତ ପୁରା ପାନିଆ ହେବା, ଟିକେ ଟାଇମ୍ ଲାଗ୍ବା। ଚୁନାରଟା ହେଲେ ଜଲ୍ଦି ହେଇଯିସି, କିନ୍ତୁ ଏଇଟା ତ ଟିକେ ମାନେ ପୁରା ଅଣ୍ଟବା, ସିଝବା ହେଲେ ଯାଇକିରି ଭଲ୍ ହେବା ଜତନୀ। ଆଉ ଇଟା ତ ସିଝି ଯାଇଥିସି ବେଲେ ସିଝା ମଡ଼ାଟା ବେଶୀ ବେଲ୍ ନି ସିଝାଲେ ବି ହେସି। ଆଉ ଇଆଡ଼େ ଦେଖୁନ୍, ଆମର୍ ଚନା ଦାଇଲ ପାଲକ୍ ଶାଗ୍ ବି ବସିଛେ। ସେ କଢ଼େଇରେ ନା ନି ଧରାଲା, ହେଥିର୍ଲାଗି ବୋଲିକିରି ଇ ଡେକ୍ଚିରେ ରୋକି ଦେଇଛୁଁ। ଆଉ ପୁରା କେନ୍ତା ବଢ଼ିଆ ଦିଶୁଛେ ଯେ ଦେଖୁନ୍, ରୁଟିରେ ହଉ କି ଭାତରେ ହଉ, ଯେନ୍ଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ ଚନା ଦାଇଲ ସାଙ୍ଗେ ପାଲକ୍ ଶାଗ୍, ବହୁତ ହି ହେଲ୍ଦି ବି ଏ। ଆଉ ଇଟା ମା ଜତନି ଘାଣ୍ଟୁଛନ୍, ଦେଖୁନ୍। ନୁହେଁ ହୁଏ, ଇଟା ଟିକେ ଟାଇମ୍ ଲାଗ୍ସି, 10ରୁ 15 ମିନିଟ୍ ଆଡ଼େ ଲାଗିଯିବା। ଦେଖୁନ୍ ଫ୍ରେଣ୍ଡସ୍, ପୁରା ଶୁଖି ଆସ୍ଲାନ, କିନ୍ତୁ ଆଉ ଟିକେ ସିଝବା। ଆଉ ମାନେ ଟିକେ ହାତେ ନି ଲଟକବା, ଛୁଇଁକିରି ଦେଖିବେ, ହାତେ ନି ଲଟକବା ହେଲେ ଯାଇ ଜତନିଟା ହେଲା ବୋଲିକିରି ଜାନିପାରବେ। ତ ଏଇଟା ମା ଟିକେ ଛୁଇଁକିରି ଦେଖିଲେ, ପାଏନ୍ ହାତ ହେଇକିରି ଟିକେ ଛୁଇଁ ଦେଖିଲେ, ହେଇଗଲାନ କହିଲେ। ଆଉ ଖାପନିଟା ଖାପିଦେଲେ ନା ମାନେ ସିଝିଯିବା। ଆଉ ଖାପିକିରି ଟିକେ ଛାଡ଼ିଦେମା ଅଧା ଘଣ୍ଟା ଆଡ଼େ ହେଲେ ବହୁତ ବଢ଼ିଆ ସେ ସିଝିଯିବା ଆଉ ଥଣ୍ଡା ବି ହେଇଯିବା କହିକିରି କହିଲେ। ଆଉ ଇଆଡ଼େ ମୁଇଁ ଏଇଟା ଅଟା ଚିଟକି ଦଉଛେଁ। ମା ତ ତରକାରୀ ରାନ୍ଧିଦେଲେ, ଚନା ଦାଇଲ ପାଲକ୍ ଶାଗର ତରକାରୀ। ଇଟା ମୁଇଁ ଅଟା ଚିଟକି ଦଉଛେଁ। ଏନ୍ତା ମିଶି ମୁଶାକିରି ସମସ୍ତେ କରିଦେସୁଁ। ଆଉ ନାନୀ ନିନ, ନାନୀ ଦୁକାନକେ ଯାଇଛନ୍, ହେଥିର୍ଲାଗି ବୋଲିକିରି ମୁଇଁ ନାନୀର ମାନେ ନି କହେବାର୍, ନହେଲେ ଆପଣମାନେ ଭାବବେ କି ନି ନ କାଏଁ କହିକିରି, ହେଥିର୍ଲାଗି କହିଦେଲି। ଆଉ ହେଇଗଲା ଚନା ଦାଲି ନ ରେଡ଼ି। ଦେଖୁନ୍, ମା ଏଇଟା ଧନିଆ ପତର ଟିକେ କାଟିକିରି ଦେଇ ଦଉଛନ୍। କେନ୍ସି ବି ତରକାରୀ ହଉ, ଦାଏଲ୍ ହଉ, କେନ୍ସି ଜିନିଷ୍ରେ ବି ଉପରେ ଯଦି ଧନିଆ ପତର ଟିକେ ପଡ଼ିଗଲେ ତାର୍ ଫ୍ଲେଭର୍ ପୁରା ଚେଞ୍ଜ ହେଇଯିସି, ଆହୁରି ଟେଷ୍ଟି ବନିଯିସି। ତ ଧନିଆ ପତର ଟିକେ ଦେଇଦେଲେ ଏଇଟା। ତ ଏଇଟାକେ ଭଲସେ ସବୁଆଡ଼ୁ ଫେର୍ ଘାଣ୍ଟି ଦେବେ, ନି ଘାଣ୍ଟିଲେ ଧନିଆ ପତରଟା ନା ଫେଟରା ହେଇଯିସି। ତ ଘାଣ୍ଟି ଦେଲେ ଆଉ ଏଇଟାକେ ଢାପି ଦେମା। ତ ଆମର୍ ଚନା ଦାଇଲ ବନିକିରି ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆସଲି ବାବୁକେ ପଢ଼ାବାର୍ ଲାଗି। ଆଉ ଯେନ୍ତା କି ମା ରାନ୍ଧିଲେ ଚନା ଦାଇଲ ପାଲକ୍ ଶାଗର ତରକାରୀ, ଆଉ ମୁଇଁ ଅଟା ଚିଟକି ଦେଲି। ଆଉ ମଡ଼ା କରବାର୍ ଲାଗି ଜତନିଟା ଘାଣ୍ଟି ଦେଇଛୁଁ, ଟିକେ ଢାପି ଦେଇଛୁଁ, ଟିକେ ଥଣ୍ଡା ହେଲେ ଯାଇ ସେଟାକେ ମେଦିକିରି ମଡ଼ା ଗଢ଼ବେ ମା। ଆଉ ସିଝା ମଡ଼ା ଏ, ସିଝେଇ ଦେମୁ। କାଲି ସକାଲର ଜଲଖିଆ ଆମର ହେଇଟା ହେବା ସିଝା ମଡ଼ା, ବହୁତ ହି ବଢ଼ିଆ ଲାଗ୍ସି, ପୁରା ହେଲ୍ଦି ବ୍ରେକଫାଷ୍ଟ ଏ। ସକାଲୁ ସକାଲୁ ବିନା ଅଏଲି ବାଲା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇଟା ମୁଇଁ ଏଖେନ୍ ପଢ଼ାସି ବାବୁକେ, ତାର୍ କାଣା କାଣା ହୋମୱାର୍କ ଦେଇଛନ୍ ଯେ ସେଟା ମୁଇଁ ଦେଖବି, ପଢ଼ାବି। ତ ଠିକ୍ ଅଛେ, ଫେର୍ ଯେତେବେଲେ ମଡ଼ା ଗଢ଼ମୁ ଆଉ ସିଝାମୁ, ସେ ଟାଇମ୍ରେ ମୁଇଁ ଆପଣମାନକେ ଫେର୍ ଦେଖଉଛେ।
ଦେଖୁନ୍ ଫ୍ରେଣ୍ଡସ୍, 8 ବାଜିଗଲାନ, ତ ମା ନିଜେ ବସିକିରି ଏଇଟା ମଡ଼ାଟା ଗଢ଼ି ପକଉଛନ୍। ବାବୁକେ ପଢ଼ଉଥିଲି, ତାର୍ ହୋମୱାର୍କ ଟିକେ ବେଶୀ ଥିଲା, ତ ହେଥିର୍ଲାଗି ବୋଲିକିରି ତ ମା ମୁଇଁ ଗଢ଼ି ପକାଲିନ। ଆଉ ଇଟଲି ଛାଞ୍ଚଟା ବସା ଯେ ସିଝେଇ ଦେବୁ କହିକିରି ମତେ କହେଲେ। ତ ଏଇଟା ମାନେ ପୁର୍ ହେବା ନି ହେବା କହିକିରି ଭାଗ ଭାଗ କରିକିରି ସାଇଡ଼୍ରେ ରଖିଦେଇଛନ୍। ଯେତ୍କି ପୁର୍ ଅଛେ ହେତ୍କିଟା ଗୁଲା କରିକିରି ରଖିଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇନେ ସେ ଇଟଲି କୁକର୍ ବସେଇଦେଲି ଆଉ ତିନିଟା ଛାଞ୍ଚ ଦେଇଛେଁ ଆଉ ତିନିଟା ଛାଞ୍ଚ କାଢ଼ିକିରି ରଖିଦେଇଛେଁ। ଆଉ ସେଥିରେ ମଡ଼ା ମାନେ ଏନ୍ତା ଦେଇ ଦଉଛେଁ ଆଉ ତଲେ ପୁରା ଭଲସେ ପାଏନ୍ ଦେଇଛେଁ, ନହେଲେ ନା ପୁଡ଼ି ପୁଡ଼ା ଯିସି, ହେଥିର୍ଲାଗି ବୋଲିକିରି। ତ ସବୁ ମଡ଼ାଟା ଦେଇ ସାରିଦେଲି ଆଉ ଖାପନି ଲଗେଇଦେସି। ଆଉ ଇଟା କୁକର୍ ଏ, ସିଁ ସିଁ କରି ସିଟି ମାରବା ହେଲେ ହେଇଯିବା, ବହୁତ ହି ଜଲ୍ଦି ହେଇଯିସି। ଆଉ ଆଘ କାଲେ ତ ପୁଆଲରେ ହେନ୍ତା ମାନେ କପଡ଼ା ଦେଇକିରି ହେନ୍ତା ସିଝଉଥିଲେ, ସେଥିର୍ ବାସ୍ନା ଗୁଟେ ବହୁତ ଅଲଗା ଆଏସି। ଆଉ ଏନ୍ତା କେନ୍ସି ବି ପିଠା ସିଝାଲେ ତିନି ଥର ଠୁକଡ଼େଇ ଦେସନ୍, ହେଥିର୍ଲାଗି ମୁଇଁ ବି ଠୁକଡ଼େଇ ଦେଲି। ଆଉ ଇଟା ତିନିଟା ଛାଞ୍ଚ କାଢ଼ି ଦେଇଛେଁ ଆଉ ତିନିଟା ଛାଞ୍ଚ ଅଛେ ଆଉ ତାର୍ ଉପରେ ପିଠାଟା ଦେଇଛେଁ। ଦେଲା ବେଲେ ନା ମୁଇଁ ଦେଖେଇ ନି ପାରଲିନ। ଆଉ ଇଟା ହେଇଗଲା ଆମର୍ ମଡ଼ା ରେଡ଼ି। ଗରମ ଅଛେ, ଗୁଟେ ଗୁଟେ କରି କାଢୁଛେଁ। ଆଉ ଗରମ ଗରମ ଥିବା କାଢ଼ିଦେଲେ ନା ନି ଲଟକେ, ଆଉ ଯଦି ଥଣ୍ଡା ହେଇଯିବା ବେଲେ ଲଟକି ଲଟକି ଯିସି, ହେଥିର୍ଲାଗି ବୋଲିକିରି ଟିକେ ଗରମ ଗରମ ଅଛେ ଆଉ କାଢ଼ି ଦଉଛେଁ। ଆଉ ବହୁତ ହି ବଢ଼ିଆ ଭାବେ ସିଝିଛେ। ଗରମ ଗରମଟା ହେତେ ଭଲ୍ ନି ଲାଗେ, ଥଣ୍ଡାଟା ବହୁତ ବଢ଼ିଆ ଲାଗ୍ସି। ଆଉ କାଲିକା ଆମେ ଏଇଟା ବ୍ରେକଫାଷ୍ଟ କର୍ମୁ।